ଉତ୍କଳ ସାମ୍ବାଦିକ ସଙ୍ଘର କାଲିମେଳାଠାରେ ବ୍ଲକ ଶାଖା ଭୂମିପୂଜନ ଓ ସାଧାରଣ ସଭା ଅନୁଷ୍ଠିତ। ମାଲକାନଗିରି ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ଶାଖାର ଗୌରବମୟ ଅଧ୍ୟାୟରେ ଆଉ ଏକ ଫର୍ଦ୍ଦ ଆଜି ଯୋଡ଼ି ହୋଇଯାଇଛି। ରାଜ୍ୟର ସର୍ବବୃହତ ସଂଘ ତଥା ସର୍ବପୁରାତନ ସଂଘ ଭାବେ ଉତ୍କଳ ସାମ୍ବାଦିକ ସଂଘ ସୁପରିଚିତ ଥିବାବେଳେ ମାଲକାନଗିରି ଜିଲ୍ଲା ଶାଖା ନିଜର ବହୁ ଜନାଭିମୁଖୀ କାର୍ଯ୍ୟ ଯୋଗୁଁ ଜିଲ୍ଲାରେ ନିଜର ସୁନାମ ଆଣିପାରିଛି। ତେବେ ଆଜି ଜିଲ୍ଲା ଶାଖାର ପ୍ରୟାସ କ୍ରମେ ଜିଲ୍ଲାର କାଲିମେଳା ଓ ପଡ଼ିଆ ସାମ୍ବାଦିକଙ୍କୁ ନେଇ ଉତ୍କଳ ସାମ୍ବାଦିକ ସଂଘର ଏକ ବ୍ଲକ କାର୍ଯ୍ୟାଳୟ କାଲିମେଳାରେ ସ୍ଥାପନ ନିମନ୍ତେ ଭୂମିପୂଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଭୂମିପୂଜନ ପରେ ସ୍ଥାନୀୟ ଫରେଷ୍ଟର ଗେଷ୍ଟ ହାଉସ୍ ପ୍ରାଙ୍ଗଣରେ ଏକ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ମାଲକାନଗିରି ବିଧାୟକ ଆଦିତ୍ୟ ମାଢ଼ି, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ଆଡ଼ମା ରାବା, ପୂର୍ବତନ ବିଧାୟକ ମୁକୁନ୍ଦ ସଢ଼ି, କାଲିମେଳା ବ୍ଲକ ଅଧ୍ୟକ୍ଷା ସୁଭାଷିନୀ ସଢ଼ି, ପଡ଼ିଆ ବ୍ଲକ ଅଧ୍ୟକ୍ଷା ଯମୁନା ମୁସାକି, ପଡ଼ିଆ ସାଂସଦ ପ୍ରତିନିଧି ସିଏଚ୍ ରାବିଟ କୁମାର, ଜିଲ୍ଲା କ୍ରିକେଟ ଆସୋସିଏସନ ସଭାପତି ଏଡମି ଫାରୁକୋ, ସମାଜସେବୀ ଲଳିତ ନାରାୟଣ ମାଡ଼କାମି, କାଲିମେଳା ରେଞ୍ଜର ଟଙ୍କଧର ଦାସ, ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ସଭାପତି ଦୁର୍ଯ୍ୟୋଧନ ପାତ୍ର, କାର୍ଯ୍ୟକାରୀ ସଭାପତି ଅଶୋକ ମିଶ୍ର, ସମ୍ପାଦକ ଶ୍ରୀନିବାସ ପାତ୍ର ପ୍ରମୁଖ ମଞ୍ଚାସୀନ ଥିବାବେଳେ ଅତିଥିମାନେ ଜିଲ୍ଲାରେ ସାମ୍ବାଦିକମାନଙ୍କ ଗୁରୁତ୍ୱ ଓ ସେମାନଙ୍କ କାର୍ଯ୍ୟଶୈଳୀ ଉପରେ ମତବ୍ୟକ୍ତ କରିଥିଲେ। ଜିଲ୍ଲାରେ ଆଜି ଅନେକ ବିକାଶମୂଳକ କାର୍ଯ୍ୟ ସହ ନାନା ସମସ୍ୟାକୁ ଲୋକଙ୍କ ଲୋଚନକୁ ଆଣି ଏହାର ସମାଧାନ କରାଇବା ପଛରେ ସାମ୍ବାଦିକମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସତ୍ମାର୍ଗରେ ରହି ନିଜର କାର୍ଯ୍ୟ କରିବା ଓ ନିରପେକ୍ଷ ଭାବେ ନିଜର କର୍ତ୍ତବ୍ୟ କରିବାକୁ ଅତିଥିମାନେ ସାମ୍ବାଦିକମାନଙ୍କୁ ଆହ୍ୱାନ ଦେଇଥିଲେ। ତେବେ ଆଜିର ଏହି ଭୂମି ପୂଜନ ଓ ସାଧାରଣ ବୈଠକରେ ଉତ୍କଳ ସାମ୍ବାଦିକ ସଂଘର କାଲିମେଳା ବ୍ଲକ ଶାଖାର ସଭାପତି ରାଜେଶ ଓଝା, ସମ୍ପାଦକ ଭିକି ବାରିକ, କୋଷାଧ୍ୟକ୍ଷ ସୌରଭ ମଣ୍ଡଳଙ୍କ ସମେତ ବିଦ୍ୟୁତ ବିଭାଗୀ ସୁଜିତ ମୁଖାର୍ଜୀ, ପ୍ରଭାତ ସାହା, ଟି ସତ୍ୟନାରାୟଣ ସୁବୁଦ୍ଧି, ପ୍ରଶାନ୍ତ କୁମାର ସାହୁ, ଭାସ୍କର ରାଓ, ବୁଦ୍ଧଦେବ ମଣ୍ଡଳ, କୁମାର ରାଜାଓ, ଏନ୍ ରବି କୁମାରଙ୍କ ସହ ଅନେକ ସଦସ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ସୁପରିଚାଳନା କରିଥିଲେ। ସୂଚନା ଥାଉ କି, କୋଭିଡ-19 ସମୟରେ କୋଭିଡ ସଚେତନତା ହେଉ କିମ୍ବା ଜିଲ୍ଲା ନିଶାମୁକ୍ତି ଅଭିଯାନ, ସ୍ୱଚ୍ଛ ଭାରତ ଭଳି ଅନେକ ଅଭିଯାନରେ ଜିଲ୍ଲା ନିଜର ସୁନାମ ଆଣିବା ସହ ପ୍ରଶାସନିକ ତଥା ଜନମାନସରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏହି ସଂଘ ମାଲକାନଗିରି ଜିଲ୍ଲାରେ ଉତ୍କଳ ସାମ୍ବାଦିକ ସଂଘ ଜିଲ୍ଲାରେ କାର୍ଯ୍ୟାଳୟ ସ୍ଥାପନା କରିବା ପରେ ବର୍ତ୍ତମାନ ଜିଲ୍ଲାର ବିଭିନ୍ନ ବ୍ଲକଠାରେ ନିଜର କାର୍ଯ୍ୟାଳୟ ସ୍ଥାପନ କରିବା ପାଇଁ ଏହିପରି ପଦକ୍ଷେପ ନେଇଥିବା ସଂଘ ପକ୍ଷରୁ କୁହାଯାଇଛି। ଏହି ଅବସରରେ ତିନି ଜଣ ନୂଆ ସାମ୍ବାଦିକ ସଦସ୍ୟମାନେ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘରେ ସାମିଲ ହୋଇଥିଲେ। ସେମାନେ ହେଲେ ବନାମା ଦଳେଇ, ପ୍ରଶାନ୍ତ କୁମାର ସାହୁ, ରାଜେଶ ପାତ୍ର ପ୍ରମୁଖ। ମାଲକାନଗିରିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଏନ୍ ରବିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।